हमारे तरह दीवाने न बने, पढ़ाई का समय बर्बाद न करें और पढ़ाई अच्छा से करके माँ बाप का सेवा करते हुए भारत का नाम आगे बढ़ाए।
ଆଜି ପୁରୀ ଶ୍ରୀକ୍ଷେତ୍ରକୁ ଦୌଡ଼ି ଆସିଛି ପାଗଳ ପ୍ରେମିକ। ଦିନେ ଯବାନ ଥିଲେ, ପ୍ରେମ କରିବାକୁ ଭାରି ଇଚ୍ଛା ହେଉଥିଲା, ହେଲେ ପ୍ରେମ କରି ବର୍ବାଦ ହୋଇଗଲେ। ନିଶାଦ୍ରବ୍ୟ ପିଇବା ସହିତ ପ୍ରେମ କରି ବହୁ ମୂଲ୍ୟବାନ ସମୟକୁ ହରାଇ ବସିଲେ। ଆଉ ଆଜି ମୁହଁରେ ନିଶ ଦାଢ଼ି ସବୁ ପାଚିଗଲାଣି ଆଉ ଅନୁତାପ କରିଛନ୍ତି। ଆଉ ସେଇଥିପାଇଁ ତ କାଳିଆର ଶରଣକୁ ଆସିଛନ୍ତି ଯେ ପ୍ରଭୁ, ମୋ ଜୀବନର କେତେ ବଡ଼ ସମୟକୁ ମୁଁ ବର୍ବାଦ କରିଦେଲି।
मन और आदत का कोई दवा नहीं होता। पिलाने वाले मिलते हैं, छुड़ाने वाले नहीं मिलते। समय उनको छुड़ाता है। माँ बाप भी हार जाते हैं, डॉक्टर हार जाते हैं, बीवी हार जाती है, बच्चे हार जाते हैं, नहीं छोड़ पाते। लेकिन उनको ऐसा टाइम आता है कि अपने आप छोड़ते हैं।
ହଁ ଆଜ୍ଞା, ଏ ପାଗଳ ପ୍ରେମିକ ଜଣକ ଆଜି ସବୁ ବୁଝି ଯାଇଛନ୍ତି। ଲୋଭ, ମୋହ, ମାୟା ସବୁ କିଛି ଛାଡ଼ି ଯାଇଛି। ଯେଉଁ ପ୍ରେମ ପାଇଁ ବର୍ବାଦ ହୋଇଯାଇଥିଲେ, ସମୟ ନଷ୍ଟ କରିଦେଇଥିଲେ, ଆଜି ଅନୁତାପ କରି ଭାବୁଛନ୍ତି ଆଉ ବୁଲି ବୁଲି କହୁଛନ୍ତି ସମସ୍ତଙ୍କୁ, ସମୟ ନଷ୍ଟ କର ନାହିଁ, କାହା ପ୍ରେମରେ ପଡ଼ି କାହା ପଛରେ ଗୋଡ଼ାନ୍ତୁ ନାହିଁ, ନିଜ ଜୀବନ ବିଷୟରେ ଭାବନ୍ତୁ, ଭାଇଚାରା ବଢ଼ାନ୍ତୁ, ଏଭଳି କିଛି ବୁଝାଇ ଚାଲିଛନ୍ତି।
कुछ नहीं है।
वो बात अलग है।
जन्मदिन में उनको खुशी होनी चाहिए, तो इनके बारे में यहाँ कहाँ
हाँ, वो अलग बात कुछ नहीं होगा, कुछ नहीं होगा, कुछ नहीं होगा।
ସୁଦୂର ବିହାରରୁ ଆସି ଶ୍ରୀକ୍ଷେତ୍ରରେ ଏବେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ନାଁ ହେଉଛି ଧନେଶ ସାହା। ରିକ୍ସା ଚଳାଇ ବଡ଼ଦାଣ୍ଡରେ ସେ ନିଶାମୁକ୍ତ ସମାଜ ଓ ଶୈକ୍ଷିକ ସମାଜର ଆହ୍ୱାନ ଦେଇଛନ୍ତି। ତା ସହିତ କହିଛନ୍ତି, ପ୍ରେମ କରି ଦିୱାନା ହେଇ ସମୟକୁ ନଷ୍ଟ କରନ୍ତୁ ନାହିଁ। ତେବେ ସବୁ ଧର୍ମ ସମାନ, ଧର୍ମ ଓ ଜାତିକୁ ନେଇ ନିଜ ନିଜ ମଧ୍ୟରେ କନ୍ଦଳ ସମୀଚୀନ ନୁହେଁ ବୋଲି ମତ ଦେଇଛନ୍ତି। ତେବେ 2005 ମସିହାରୁ ରିକ୍ସା ଚଳାଇ ଧନେଶ ଭାରତ ଭ୍ରମଣ ଯାତ୍ରା ଆରମ୍ଭ କରିଥିବା ବେଳେ 2019 ମସିହା ଲକଡାଉନ ସମୟରେ ମଧ୍ୟ ଶ୍ରୀକ୍ଷେତ୍ର ଆସିଥିଲେ। ହେଲେ ପୋଲିସର କଡ଼ା ପ୍ରହାର ତାଙ୍କୁ ବାଇପାସରୁ ହିଁ ଫେରାଇବାକୁ ବାଧ୍ୟ କରିଥିଲା। ତେବେ ଯେଉଁ ମୂଲ୍ୟବାନ ସମୟ ଜୀବନରେ ସେ ବର୍ବାଦ କରିଦେଇଛନ୍ତି, ଆଜି ସବୁ ଜାଣିଛନ୍ତି ଆଉ ଶିଖି ବି ଯାଇଛନ୍ତି। ହେଲେ କରିବେ କ'ଣ, ବୟସ ହାତରୁ ଖସି ଯାଇଛି। ଆଉ ସେଥିପାଇଁ ଭାରତର ସମଗ୍ର ଅଞ୍ଚଳ ବୁଲି ଜୀବନ ବିଷୟରେ ବୁଝାଉଛନ୍ତି। ତେବେ ଭାରତର ବହୁ ଅଞ୍ଚଳ ବୁଲିବା ପରେ ମଧ୍ୟ ଆସାମ ଆଉ ଶ୍ରୀନଗର ଆଉ ହରିଦ୍ୱାର ଭ୍ରମଣ କରିବା ବାକି ରହିଛି ବୋଲି କହିଛନ୍ତି।
और हम चाहते हैं कि हर व्यक्ति पढ़ लिख कर इंसान से विद्वान बने और विद्वान बनकर हमारे भारत के व्यक्ति को कमज़ोर और गरीब न समझे, उनकी मदद करे, यही हमारी उम्मीद है।
ତେବେ ବଲିଉଡ ତାରକା ଧର୍ମେନ୍ଦ୍ରଙ୍କ ଠାରୁ ଅନୁପ୍ରାଣିତ ହୋଇ ସେହି ରିକ୍ସା ଯାତ୍ରା ଆରମ୍ଭ କରିଥିବା ବେଳେ ରିକ୍ସାରେ ଦେଶ ମାତୃକା ପାଇଁ ତ୍ୟାଗ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋକୁ ସ୍ଥାନ ଦେଇ ସେ ଏଭଳି ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।